ହିନ୍ଦୁ ମହାସଂଘ ପକ୍ଷରୁ ସଲମାନ ଖୁର୍ସିଦଙ୍କ ବିରୁଦ୍ଧରେ ପାପଡ଼ାହାଣ୍ଡି ଥାନାରେ ଏତଲା। ହିନ୍ଦୁ ମହାସଂଘ ପକ୍ଷରୁ କଂଗ୍ରେସ ନେତା ସଲମାନ ଖୁର୍ସିଦଙ୍କ ବିରୁଦ୍ଧରେ ପାପଡ଼ାହାଣ୍ଡି ଥାନାରେ ଏତଲା ପ୍ରଦାନ କରାଯାଇଛି। ଖୁର୍ସିଦ ତାଙ୍କ ପୁସ୍ତକ ସନରାଇଜ ଓଭର ଅଯୋଧ୍ୟାରେ ହିନ୍ଦୁମାନଙ୍କ ପ୍ରତି ଆପତ୍ତିଜନକ ଲେଖା ଲେଖିଥିବା ଅଭିଯୋଗ ହୋଇଛି। ଏହା ବ୍ୟତୀତ କଂଗ୍ରେସର ଅନ୍ୟ ଜଣେ ନେତା ରସିଦ ଅଲଭି ଭଗବାନ ରାମଙ୍କ ଭକ୍ତମାନଙ୍କୁ ରାକ୍ଷସ ବୋଲି କହିଥିବା ଅଭିଯୋଗ ହୋଇଛି। ଏହା ବ୍ୟତୀତ ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ପାତ୍ରଗୁଡ଼ାର ଜଣେ ଯୁବକ ହିନ୍ଦୁ ବହୁଳ ପାପଡ଼ାହାଣ୍ଡି ଦୈନିକ ବଜାରରେ ଖ୍ରୀଷ୍ଟିଆନ ଧର୍ମର ପ୍ରଚାର କରୁଥିବା ଘଟଣାକୁ ତୀବ୍ର ବିରୋଧ କରିଛି ହିନ୍ଦୁ ମହାସଂଘର ପାପଡ଼ାହାଣ୍ଡି ଶାଖା। ଏତଲା ଦେବା ସମୟରେ ଉପସ୍ଥିତ ଥିଲେ ଜୟନ୍ତ କୁମାର ପାତ୍ର ପ୍ରମୁଖ ହିନ୍ଦୁ ମହାସଂଘ, ବ୍ରହ୍ମ ଅବଧୂତ ସୌଭାଗ୍ୟ ବାବା ଅଧ୍ୟକ୍ଷ ମାର୍ଗଦର୍ଶକ ମଣ୍ଡଳୀ, ଅମ୍ବିକା ପ୍ରଧାନ ପ୍ରମୁଖ ଭବାନୀ ବାହିନୀ, ରାଜେନ୍ଦ୍ର ନେଗୀ ସଂଯୋଜକ ଅବସରପ୍ରାପ୍ତ ସୈନିକ ମହାସଂଘ, ସ୍ୱାଗତିକା ସାମନ୍ତରାୟ ସଭାନେତ୍ରୀ ଯୁବ ହିନ୍ଦୁ ମହାସଂଘ ଦକ୍ଷିଣ ଓଡ଼ିଶା, ବବିତା ସାହୁ ନବରଙ୍ଗପୁର ନଗର ସଭାନେତ୍ରୀ ଭବାନୀ ବାହିନୀ, ଶ୍ୟାମସୁନ୍ଦର କବିରାଜ ପ୍ରବକ୍ତା ହିନ୍ଦୁ ମହାସଂଘ, ଗୋରା ହରିଜନ ସଂଯୋଜକ ସାମାଜିକ ଗଣମାଧ୍ୟମ, ଉମାକାନ୍ତ ବିଷୋୟୀ ପାପଡ଼ାହାଣ୍ଡି ହିନ୍ଦୁ ମହାସଂଘ ସଭାପତି, ସାହିଲ ପଟ୍ଟନାୟକ, ଦିଲ ସୁନାରୀ, ପିଣ୍ଟୁ ପାଇକ ଏବଂ ଅନ୍ୟମାନେ। ଓଡ଼ିଶାର ବିଭିନ୍ନ ସ୍ଥାନରେ ହିନ୍ଦୁ ମହାସଂଘ ତରଫରୁ ସଲମାନ ଖୁର୍ସିଦଙ୍କ ବିରୁଦ୍ଧରେ ଏତଲା ଦିଆଯିବ ବୋଲି କେନ୍ଦ୍ରୀୟ ପ୍ରମୁଖ ଜୟନ୍ତ କୁମାର ପାତ୍ର ସୂଚନା ଦେଇଛନ୍ତି। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।